ଓଡ଼ିଶା ବିଧାନସଭାକୁ ପଶିଲା କରୋନା। ବାଲେଶ୍ୱର ନୀଳଗିରି ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ବିଧାୟକଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧାୟକଙ୍କୁ ସୂଚନା ଦିଆଯାଇଛି। ତେବେ ବିଧାୟକଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସିଥିବା ବେଳେ ପ୍ରତ୍ୟେକ ଦିନ ସେ କରୋନା ନେଇ ସଚେତନ କରାଉଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ବୈଠକରେ ମଧ୍ୟ ସେ ଯୋଗ ଦେଇଛନ୍ତି। ବିଧାୟକଙ୍କୁ ବାଲେଶ୍ୱର କୋଭିଡ-19 ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ନୀଳଗିରିର ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ ସାନିଟାଇଜ୍ କରାଯାଇଛି।
ଆମେ ମଧ୍ୟ ସରକାରୀ ଭାବେ ଜାଣିଛୁ, ତାଙ୍କୁ ଏବେ ଏବେ ଜାଣିଲୁ ତାଙ୍କୁ କରୋନା ପଜିଟିଭ୍ ବାହାରିଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ 3 ଦିନ ତଳେ ମଧ୍ୟ ଆମ ଅଫିସରେ ମିଟିଂ ହେଇଥିଲା, ସେ ଆସିଥିଲେ। ତେଣୁ ବର୍ତ୍ତମାନ ଆମେ ସବୁ ଅଫିସ ଗୁଡ଼ାକ ବର୍ତ୍ତମାନ ସାନିଟାଇଜ୍ କରିବୁ ଏବଂ ଆମର କ୍ୟାମ୍ପସ୍ ମଧ୍ୟ ଆମେ ସାନିଟାଇଜ୍ କରିବୁ। ତା ସହିତ ତାପରେ କଣ୍ଟାକ୍ଟ ଟ୍ରେସିଂ ମେଡ଼ିକାଲ ଟିମ୍ କରିବୁ। ଆସ୍ତେ ଆସ୍ତେ ପବ୍ଲିକଙ୍କୁ କହିବୁ ଯେ ସେମାନେ ଅଫିସକୁ ବେଶୀ ଆସନ୍ତୁ ନାହିଁ।
ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।